ଏ ତ ଗୋଟେ ଛୋଟିଆ ଡିଆସିଲି ଖୋଳନୁ ଯେ ଆଣିକି ଥୋଇଦେଲେ। କିଭଳି ଭାବରେ ଏ କଣ୍ଟେନରକୁ ଆଣିକି ଯେଉଁଠି ରାସ୍ତା ନାହିଁ ସେ ଭିତରକୁ ଭର୍ତ୍ତି କରିଛନ୍ତି ଏବଂ କାଲି ଭୂମି ପୂଜନ ମଧ୍ୟ। କେତେ ସାହସ ସେ ତାମିଲ ମାଫିଆଙ୍କର! ଓଡ଼ିଶା ଭଳି ପବିତ୍ର ଜାଗାରେ, ଯେଉଁଠି ପ୍ରଭୁଙ୍କର ଜାଗା, ଆମେ ସକାଳୁ ଉଠିଲେ ଲିଙ୍ଗରାଜଙ୍କର, ପ୍ରଭୁ ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରୁଛୁ, ଲିଙ୍ଗରାଜଙ୍କ ଜମିକି ନେଇଛନ୍ତି ଏବଂ ଜୋର ଜବରଦସ୍ତ ସେଠି ପୂଜନ କରି ନିଜର ଘର ବା ସେଠି ନିର୍ମାଣ କରିବାକୁ ଯାଉଛନ୍ତି ନିଜର ବିଲ୍ଡିଂ। ସେ
ବିଜେଡି ତାର ଜବାବ ଦେବ। ବିଜେଡି ମୁର୍ଦାବାଦ। ପ୍ରଭୁ ଲିଙ୍ଗରାଜ ତାମିଲ ମାଫିଆଙ୍କ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ବିଜେପି ତାର ଜବାବ ଦେବ। ଲିଙ୍ଗରାଜ ତାମିଲ ମାଫିଆଙ୍କ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ବିଜେଡି ସରକାର ଡାଉନ ଡାଉନ। ବିଜେଡି ସରକାର ତମ ଗୁଣ୍ଡାଗର୍ଦି ଚଳିବ ନାହିଁ। ବିଜେଡି ସରକାର ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ଦେଖନ୍ତୁ, ଏ ହେଉଛି ଏକାମ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କର ସମ୍ପତ୍ତି ଜମିଜମା ଏଠାରେ ବହୁତ ଜାଗାରେ ଅଛି। ରାଜ୍ୟ ସରକାର ଆକୁ ଚକ୍ରାନ୍ତ କରି କେଉଁଠି ଖଣି ମାଲିକଙ୍କୁ, ଖଣି ମାଫିଆଙ୍କୁ, କେଉଁଠି ବିଭିନ୍ନ ଠିକାଦାରମାନଙ୍କୁ ଏଇଭଳି ଭାବରେ ଶାଗ ମାଛ ମୂଲ୍ୟରେ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ବିକି ଦେଉଛନ୍ତି। ଆର ବହୁତ ପ୍ରମାଣ ଅଛି, ବହୁତ ଦୃଷ୍ଟାନ୍ତ ଅଛି। କିନ୍ତୁ ଗତ କିଛି ଦିନ ହେବ ନବୀନ ନିବାସ ଠାରୁ 100 କି 200 ମିଟର ଦୂର ହେବ, ସେଠାରେ ଏକ ଜମିକି, ମୂଲ୍ୟବାନ ଜମିକି, 100 କୋଟି ଟଙ୍କାର ଜମିକି ଯେଉଁଭଳି ଭାବରେ ଏକ ଖଣି ମାଫିଆଙ୍କୁ ଦାନ ସୂତ୍ରରେ ଦେଲା ଭଳିଆ ଦେଇଛନ୍ତି, ଏ କଥାକୁ ନେଇକି ସାରା ଭୁବନେଶ୍ୱରରେ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ବ୍ୟଥିତ କରୁଛି। ପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଆପଣମାନେ କିଭଳି ଭାବରେ ଏମିତି ବିକ୍ରି କରିପାରିବେ? ଏ ତ ଗଲା ଏକ ପ୍ରଶ୍ନ। ଅନ୍ୟ ଏକ କଥା ହେଉଛି, ଲିଙ୍ଗରାଜଙ୍କ ସମ୍ପତ୍ତି ଯେଉଁଠାରେ ଅଛି ସେଠିକି ରାସ୍ତା ନାହିଁ। ଏଠାର ସ୍ଥାନୀୟ ମନ୍ତ୍ରୀ ଏଇ ମାସେ ତଳେ 12 ଡିସେମ୍ବର ମାସରେ ସେ ଜାଗାକୁ ରାସ୍ତା କିଭଳି ନିର୍ମାଣ ହେବ ଏଠାରେ ଶୁଭ ଦେଇଛନ୍ତି। ସେଠାରେ 18 ଲକ୍ଷ ଟଙ୍କାର ରାସ୍ତା ପାଇଁ କିଭଳି ଭାବରେ ସେ ଜାଗାକୁ ରାସ୍ତା ହେଇପାରିବ ସେ କଥାକୁ ପାଇଁ ମଧ୍ୟ ପଇସା ଦେଇଛନ୍ତି ତାଙ୍କର ବିଧାୟକ ପାଣ୍ଠିରୁ। କଥା ଏଠି ଉଠୁଛି, ଆପଣମାନେ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଶାଗ ମାଛ ମୂଲ୍ୟରେ ବିକୁଛନ୍ତି ଏବଂ ତାପରେ ଯେତେବେଳେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ହେଇଛି, ତହସିଲଦାର ସେ ସେଲଡିଟ୍କି କ୍ୟାନସଲ୍ କରିଛନ୍ତି। କ୍ୟାନସଲ୍ ପରେ ମଧ୍ୟ ସେ ଯେଉଁ ଖଣି ମାଫିଆ ସେଠାରେ କାମ ଆରମ୍ଭ କରିଛି। ତାପରେ ଲୋକଙ୍କ ପ୍ରତିବାଦ ପରେ ସେଠି 144 ଧାରା ଜାରି ହେଇଛି। ଥାନାଠାରୁ ଜମା 500 ମିଟର ଦୂର, ତା ସତ୍ତ୍ୱେ ସେ ଜାଗା ଉପରକୁ 144 ଧାରା ପରେ ସେ ଜାଗା ଉପରକୁ ଏକ ବିରାଟ ଟ୍ରେନ୍ ଭଳିଆ ଗୋଟେ କଣ୍ଟେନର ଆଣିକି ସେ ଭିତରେ ଅଫିସ୍ କରିବାର ଯେଉଁ ସୁଚିନ୍ତିତ ଯୋଜନା କରିଥିଲେ, ତାକୁ ଏଠି ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରିଛନ୍ତି। କିଭଳି ଭାବରେ ଇଏ ତ ଗୋଟେ ଛୋଟିଆ ଡିଆସିଲି ଖୋଳନୁ ଯେ ଆଣିକି ଥୋଇଦେଲେ, କିଭଳି ଭାବରେ ଏ କଣ୍ଟେନରକୁ ଆଣିକି ଯେଉଁଠି ରାସ୍ତା ନାହିଁ ସେ ଭିତରକୁ ଭର୍ତ୍ତି କରିଛନ୍ତି ଏବଂ କାଲି ଭୂମି ପୂଜନ ମଧ୍ୟ। କେତେ ସାହସ ସେ ତାମିଲ ମାଫିଆଙ୍କର! ଓଡ଼ିଶା ଭଳି ପବିତ୍ର ଜାଗାରେ, ଯେଉଁଠି ପ୍ରଭୁଙ୍କର ଜାଗା, ଆମେ ସକାଳୁ ଉଠିଲେ ଲିଙ୍ଗରାଜଙ୍କର, ପ୍ରଭୁ ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରୁଛୁ, ଲିଙ୍ଗରାଜଙ୍କ ଜମିକି ନେଇଛନ୍ତି ଏବଂ ଜୋର ଜବରଦସ୍ତ ସେଠି ପୂଜନ କରି ନିଜର ଘର ବା ସେଠି ନିର୍ମାଣ କରିବାକୁ ଯାଉଛନ୍ତି ନିଜର ବିଲ୍ଡିଂ। ସେ କଥାକୁ ସାରା ଭୁବନେଶ୍ୱରବାସୀଙ୍କୁ ବ୍ୟଥିତ କରିଛି। ଏ କଥାକୁ ନେଇକି ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ଲିଙ୍ଗରାଜଙ୍କର ସେବକ, ଲିଙ୍ଗରାଜଙ୍କର ପୂଜକ, ଲିଙ୍ଗରାଜଙ୍କୁ ଯେଉଁମାନେ ଭକ୍ତିରେ ଭାବରେ ପ୍ରତିଦିନ ଡାକୁଛନ୍ତି, ଆଜି ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏଠାରେ ବିକ୍ଷୋଭ କରାଯିବ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଫଟୋ ଏଠାରେ ସ୍ଥାପନ କରାଯିବ। ପ୍ରଭୁ ଲିଙ୍ଗରାଜକୁ କିଭଳି ଭାବରେ ଏ ଜାଗାକୁ ମନ୍ଦିର ହେଉ କି ଯଜ୍ଞସ୍ଥଳ ହେଉ ଏଠାରେ ନିର୍ମାଣ କରାଯିବ, ସେଥିପାଇଁ ମଧ୍ୟ ଆଜି ଆମେ ପ୍ରତିଶ୍ରୁତିବଦ୍ଧ ହେଇଯିବୁ। ଏ ଜାଗାକୁ କାହାରିକି ଦିଆଯିବ ନାହିଁ। ଲିଙ୍ଗରାଜଙ୍କ ବାନାରେ ଚତୁର୍ପାର୍ଶ୍ୱ ଏ ଜାଗା ଯାହା 144 ଧାରାକୁ ସେମାନେ ଭଙ୍ଗ କରିଛନ୍ତି, କାହାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହାନ୍ତି। ଏଇଠି ଗତକାଲି ଆପଣମାନେ ଯଦି ଦେଖିଥିବେ, ଏଇଠାରେ ତାଙ୍କର 20ରୁ 30 ଜଣ ଗୁଣ୍ଡା ଧରିକି ଏଠି ପଶିଥିଲେ। ପୋଲିସ ଆସିକି କେବଳ ନାଲି କନା ବୁଲେଇକି ଯାଇଛି। ପ୍ରଶ୍ନ ମୋର, 144 ଧାରାରେ ଯଦି ଗୋଟେ ବସ୍ତି ହେଇଥାନ୍ତା କି ଅଲଗା କେଉଁଠି ସାଧାରଣ ଲୋକ ହେଇଥାନ୍ତା, ପୋଲିସ ତାକୁ ଡାକିକି ଆଣିକି ଥାନାରେ ବସେଇଥାନ୍ତା, ହାଜତରେ ବସେଇଥାନ୍ତା କି ଜେଲକୁ ଫରୱାର୍ଡ଼ କରିଥାନ୍ତା। କିନ୍ତୁ କାଲି 30 ଜଣ ଲୋକ ଏଠି ଥିଲେ, ଉପସ୍ଥିତ ଥିଲେ, ପୋଲିସ କାହାକୁ ଧରିପାରିଲା ନାହିଁ। ପ୍ରଭୁ ଲିଙ୍ଗରାଜଙ୍କ ଜମି ଲିଙ୍ଗରାଜଙ୍କ ନାମରେ ରହୁ ଏବଂ ସେଠାରେ ପ୍ରଭୁଙ୍କ ନାଁରେ ଯାହା କାର୍ଯ୍ୟକ୍ରମ ହେବ, ପ୍ରଭୁଙ୍କର ମନ୍ଦିର ହେଉ କି ପ୍ରଭୁଙ୍କର ଯଜ୍ଞସ୍ଥଳ ହେଉ କି ପ୍ରଭୁଙ୍କ ନାଁରେ କ'ଣ ହେବ, କୌଣସି ଲୋକକୁ ଏଠାରେ ଜମିକି ବିକ୍ରି କରିବାକୁ ଆମେ ଦେବୁ ନାହିଁ। ଯଦି ସରକାର ତା ଦେହରେ ଇଏ କରେ, ନିଶ୍ଚିତ ଭାବରେ ଏ ଘଟଣା ଆହୁରି ଭୟାବହ ହେବ। ଜମା ଏ ଜାଗାରୁ ଆମେ ଇଞ୍ଚ ହେଲେ ଗୋଟିଏ ଛୁଞ୍ଚି ମୁନରେ ମଧ୍ୟ ଏଠୁ ଜାଗା ଛାଡ଼ିବୁ ନାହିଁ।